ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ବିବାହ ବନ୍ଧନରେ ବାନ୍ଧି ହେଲେ ଅଲମ୍ପିଆନ ଲିଲିମା। ଆଜି ବିବାହ ବନ୍ଧନରେ ଛନ୍ଦି ହେଲେ ଅଲମ୍ପିଆନ ଲିଲିମା ମିଞ୍ଜ ନିଜର ବାଲ୍ୟକାଳର ସାଥୀ ଷ୍ଟାନିଲ ଭିକ୍ଟରଙ୍କ ସହିତ। ଆଜି ଏହି ବିବାହ ପାଇଁ ଉତ୍ସବ ମୁଖରିତ ହୋଇଥିଲା ରାଜଗାଙ୍ଗପୁର ଅନ୍ତର୍ଗତ ବିହାବନ୍ଧ ନିକଟସ୍ଥ ଟାନାଟଲି ଗ୍ରାମ। ରିଓ ଅଲିମ୍ପିକ୍ ସହିତ 10 ବର୍ଷ ଧରି ଜାତୀୟ ଆନ୍ତର୍ଜାତିକ ହକିରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଜ ନାମରେ କରିବା ପରେ ଗତ କିଛି ମାସ ପୂର୍ବରୁ ଜାତୀୟ ହକିରୁ ଅବସର ନେଇଥିଲେ। କ୍ରୀଡ଼ା 17 ବର୍ଷର ବନ୍ଧୁ କେଶରାମାଳ ନିବାସୀ ପୂର୍ବତନ ଜାତୀୟ ହକି ଖେଳାଳି ଷ୍ଟାନିଲ ଭିକ୍ଟରଙ୍କୁ ଜୀବନସାଥୀ ରୂପରେ ଗ୍ରହଣ କରିଛନ୍ତି ନୀଲିମା। ମାତ୍ର ହକି ଷ୍ଟିକ୍ରୁ ପରିଚୟ ପାଇଥିବା ନୀଲିମା ବିବାହ ପରେ ମଧ୍ୟ ଷ୍ଟିକ୍ ଛାଡ଼ିବେ ନାହିଁ ବୋଲି ରାଜ୍ୟସ୍ତରରେ ଖେଳିବେ ପ୍ରକାଶ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ହକି ଖେଳକୁ ପ୍ରୋତ୍ସାହିତ କରିବେ ବୋଲି ପ୍ରକାଶ କରିଛନ୍ତି। Bureau report, Kalinga focus.
ଆମେ ବି ଖୁସି, ଆମ ପରିବାର, ଦୁଇ ପରିବାର ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କର ଫ୍ରେଣ୍ଡସ୍ ଏତେ ସର୍କଲ୍, ଆମ ଦୁଇ ହକିରେ ଜଡ଼ିତ ଅଛୁ। ସମସ୍ତେ ଆସିକି ଆମ ଚର୍ଚ୍ଚରେ ବାହାଘର ଏଠି ସମସ୍ତେ ଏକାଠି ହେଇକି ଆମକୁ ସମସ୍ତେ ବ୍ଲେସିଂ ଦେଲେ ଆଉ ଖୁସି ଲାଗୁଛି ଏମିତି ମାହୋଲ ଦେଖିକି। ଆଉ ଯେଉଁ ଆମର ବିବାହ ବନ୍ଧନ ଏବେ ସରିଲା ଏବଂ thank you so much, ସମସ୍ତେ ଆସିଲେ ଆଉ ଆମକୁ ବ୍ଲେସିଂ ଦେଲେ।
ବାହାଘର ପରେ କ'ଣ ଘର ସମ୍ଭାଳିବେ ନା ହକି କିଛି ସମୟ ଦେବେ?
ଦୁଇ ସମ୍ଭାଳି ପଡ଼ିବ।
କାଇଁ, ଘର ସମ୍ଭାଳିବା ସହିତ ୟା ପରେ କ'ଣ ଆପଣ ରଖିଛନ୍ତି, ଯୋଜନା କ'ଣ ଅଛି ଆପଣଙ୍କର?
ଏବେ ତ କିଛି କହିହେବନି, ସେଇଟା ଆଗକୁ ଆଗକୁ ଆମେ କରିବା ଏବଂ ଘର ସମ୍ଭାଳିବା ସହିତ ଖେଳ ବି କଣ୍ଟିନ୍ୟୁ କରିବା।
ନାଇଁ।
ବହୁତ ଖୁସି, କାହିଁକିନା ମୁଁ ବି ଗୋଟେ ହକି ପ୍ଲେୟର୍, ସେ ମଧ୍ୟ ହକି ପ୍ଲେୟର୍। କାହିଁକି ଆମେ ସ୍ପୋର୍ଟସରେ ରହିଛୁ, ତାହେଲେ ଇଚ୍ ଅଦରକୁ ଟିକେ ଭଲ କି ଜାଣିଛୁ କି ଆମର ବାହାଘର ମାନେ ଗୋଟେ ଏଇଟା ବିବାହ ବନ୍ଧନ, ଯେଉଁଟାକି ଆମକୁ ଘର ସମ୍ଭାଳିବା ପାଇଁ ପରିବାର ବି ବଣେଇବାର ଅଛି, ଘର ସମ୍ଭାଳିବାର ଅଛି, ମା ବାପା ସାଙ୍ଗରେ, ଗାଁ ଗହଳି ସାଙ୍ଗରେ ରହିକି। ହକି ଯେଉଁଟା ଆମକୁ ଲାଇଫ୍ ଦେଇଛି, ହକିକି ତ ଆମେ କେବେ ଛାଡ଼ି ପାରିବୁନି ଏଣ୍ଡ ଅଫ୍ the life. ତ ସେଇ ସୋ ଆମର ଷ୍ଟଡି ରହିଥିଲା ଗେମ୍ ଆଉ ଏବେ ବି ୱେକଅପ୍, ଏବେ ଲାଷ୍ଟ ୱେକଅପ୍ ପାଇଁ ହିଁ ଆମର ଗୋଲ୍ଡ ଆଣିଲା ଏତେ ଇଏ ନ୍ୟାସନାଲ୍ସରେ ଓଡ଼ିଶା। ସୋ ଆମେ କଣ୍ଟିନ୍ୟୁ କରିବୁ ଆଉ ତାଙ୍କୁ ବୁଷ୍ଟ କରିବି କି ରିଟାୟାରମେଣ୍ଟ ନେଲେ ସେ ଇଣ୍ଟରନ୍ୟାସନାଲ୍ ହକି, ବଟ୍ ଏବେ ଷ୍ଟିଲ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଆଉ ତାଙ୍କୁ ଯେତେ ଏକ୍ସପିରିଏନ୍ସ ହଉ ସେୟାର କରିବେ ୟଙ୍ଗଷ୍ଟର୍ସକୁ ସାର୍।